ନମସ୍ତେ।
ମୁଁ ସୁନି।
ମୁଁ ଦେବୀ।
ଆମେ ଦୁଇ ଜଣ ଯାକ ସ୍ୱାଗତ କରୁଛୁ ସ୍ମାର୍ଟ ସୁନି ଓଡ଼ିଆ ବ୍ଲଗ୍ସର ଗୋଟେ fresh ବାଲା ଏପିସୋଡକୁ।
ଆଉ ଗୋଟେ fresh ବାଲା
ତ ଆଜି ହେଉଛି ପବିତ୍ର ରାଖି ପୂର୍ଣ୍ଣିମା। ସମସ୍ତଙ୍କୁ ପବିତ୍ର ରାଖି ପୂର୍ଣ୍ଣିମାର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା ମୋ ତରଫରୁ, ଆମ ଦୁଇ ଜଣଙ୍କ ତରଫରୁ, ମୋ ପରିବାର ତରଫରୁ ଆଉ ସ୍ମାର୍ଟ ସୁନି ଓଡ଼ିଆ ବ୍ଲଗ୍ସର ସବୁ ପରିବାର ସଦସ୍ୟଙ୍କ ତରଫରୁ ମଧ୍ୟ।
ଆମ ପରିବାର ତରଫରୁ।
ତ ଆପଣମାନେ ତ ଯେମିତି ଜାଣିଛନ୍ତି, ମୁଁ କେବଳ ଠାକୁରଙ୍କୁ ହିଁ ରାକ୍ଷୀ ପିନ୍ଧାଏ, ବାସ୍ ଆମର ସେତିକିରେ ପୂର୍ଣ୍ଣିମା ହେଇଯାଏ। ତ ଆଜି ପୂର୍ଣ୍ଣିମାରେ ପିଲାଙ୍କର ଛୁଟି ଥିଲା, ତେଣୁ ଆଜି ବହୁତ ଦିନ ପରେ, ବହୁତ ଦିନ ମାନେ ପ୍ରାୟ 5-6 ବର୍ଷ ପରେ ଆମେ ଆସିଥିଲୁ। ଆଜି ଆମ ଢେଙ୍କାନାଳ ଆସିଛୁ, ଢେଙ୍କାନାଳର ସାଇନ୍ସ ପାର୍କ ଛୁଆଙ୍କୁ ବୁଲେଇବା ପାଇଁ। ତ ଚାଲନ୍ତୁ, ଆପଣମାନେ ଢେଙ୍କାନାଳ ସାଇନ୍ସ ପାର୍କ ଟିକେ ଦେଖନ୍ତୁ। ଆଉ ଜାଣିଛନ୍ତି ତ, ପିଲାଙ୍କ ପାଇଁ ସବୁ ଜିନିଷ ଜାଣିବା ବହୁତ ମାନେ ଜରୁରୀ। ତ ଯେଉଁମାନଙ୍କ ଘରେ ଛୋଟ ପିଲା ଅଛନ୍ତି, ନିହାତି ଏ ଭିଡ଼ିଓଟା ଦେଖେଇବେ, ପିଲାମାନେ ନିହାତି ଖୁସି ହେବେ, ମୁଁ ଆଶା କରୁଛି। ବାକି ଆପଣମାନଙ୍କର ଇଚ୍ଛା। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ମୁଁ ଆରମ୍ଭରୁ ଟିକେ ଟିକେ ଆପଣମାନଙ୍କ ସହିତ ସେୟାର କରିଦେଇଛି। ଯଦି ଭିଡ଼ିଓଟି ଭଲ ଲାଗେ ତ ଛୋଟିଆ ଲାଇକ୍ଟେ କରିବେ, ସାଙ୍ଗ ଆଉ ରିଲେଟିଭ୍ ମାନଙ୍କ ସହିତ ଜରୁରୀ ଭିଡ଼ିଓ ଯେହେତୁ ଟିକେ ସେୟାର ମଧ୍ୟ କରିଦେବେ। ଆଉ ଯେଉଁମାନେ ଆଜି ଯାଏ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତ ଚାଲନ୍ତୁ, ଭିଡ଼ିଓକୁ ଆଗକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
କଣ୍ଟିନ୍ୟୁ।
ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଏବେ ଅଛୁ ଆମ ଢେଙ୍କାନାଳ ବିଜ୍ଞାନ କେନ୍ଦ୍ରରେ। ଏଇଟା ତାର ବାହାର ଭିଉଟା ଦେଖନ୍ତୁ। ଏଇଠି ଇଆଡ଼ୁ ଆସିଲେ ବାସ୍ ଏଇଠି, ଆଉ ଏଇଠି ଏଇଟା ହେଉଛି IMC। ତ ଚାଲନ୍ତୁ, ଭିତରକୁ ଯିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଭିତରକୁ ଏଣ୍ଟ୍ରି କରିଗଲୁ। ଆଉ ସେଇପଟେ ଦେଖନ୍ତୁ, ସେଇଠି ଗାଡ଼ି ରଖୁଛନ୍ତି। ବାସ୍ ଗାଡ଼ି ରଖିବା ପାଇଁ ସେଇଠି ଟିକେଟ୍ କଟା ହେଲା ଆଉ ତାପରେ ଆମେ ଗାଡ଼ି ରଖିଲୁ। ତ ଆମେ ଛୁଆମାନେ ଆଗରେ ଯାଉଛନ୍ତି ଆଉ ମୁଁ ପଛରେ ତାଙ୍କ ପଛେ ପଛେ ଯାଉଛି। ତ ଏଇଠି ଦେଖନ୍ତୁ, ପିଲାମାନେ ସବୁ ଖେଳୁଛନ୍ତି। ସବୁ ପିଲାମାନେ ଆଜି ଛୁଟି ଅଛି, ସବୁ ଆସିଛନ୍ତି। ଏଇଟା ଢେଙ୍କାନାଳ ବିଜ୍ଞାନ କେନ୍ଦ୍ର। ଆମେ ମେନ୍ ଗେଟ୍କୁ ଏଣ୍ଟ୍ରି କରୁଛୁ। ଏଠି ଦେଖନ୍ତୁ ତ ସାଙ୍ଗମାନେ, ଦେଖନ୍ତୁ ଆମ ଢେଙ୍କାନାଳ ସାଇନ୍ସ ପାର୍କ। ଆଉ ଜଷ୍ଟ ତା ମେନ୍ ଗେଟ୍ ଆମେ ଏଇ ଯେଉଁ ଏଇଠି ଏଣ୍ଟ୍ରି କଲେ, ତା ଫ୍ରଣ୍ଟରେ ଏଇଟା ଅଛି। ମୁଁ ବାସ୍ ସାର୍ଙ୍କୁ ପଚାରିକି, ଆମର ଯେଉଁ ଭାଇ ଅଛନ୍ତି ସିକ୍ୟୁରିଟି ଭାଇ, ତାଙ୍କୁ ପଚାରିକି ଟିକେ ଭିଡ଼ିଓ ବାସ୍ ବନେଇ ନେଉଛି ଅଳ୍ପ ଅଳ୍ପ। ତ ସବୁ ବନେଇ ହେବନି, ମୁଁ ଟିକେ ଜଷ୍ଟ ବନେଇ ନେଉଛି। ଏଠି ଦେଖନ୍ତୁ, ସେ ବାପ ପୁଅ ତାଙ୍କର ଆସୁ ଆସୁ ତାଙ୍କ କାମରେ ସବୁ ଲାଗିଗଲେଣି।
ହେଲା।
ଏଇଠି ସୁନ୍ଦର ଦିଶୁଛି ରହିବ।
ଓଡ଼ିଆରେ ଲେଖା ହେଇଛି। ଏଇଠି ଆସ, ଏଇଠି।
ହଁ, ଆଉ ସୁନ୍ଦର ଦିଶୁଛି।
ସେକ୍ସି ଦିଶୁଛି। ମୁଁ ଯେ ଏଇଠି।
ସେଇଟା।
କୋଉଠି?
ହଁ, ସେଇଟା ଉପରଟା।
ଦେଖ ଦେଖ, ପଙ୍ଖା ବୁଲୁନି ଦେଖ।
କିଛି ସମୟ ପାଇଁ ଦେଖନ୍ତୁ, ସୀମାରେଖା ନିକଟରେ ଏକ ମୁଦ୍ରା କିମ୍ବା ଚାବି।
କ'ଣ ଗୋଟେ ରଖ।
ସୀମାରେଖା ନିକଟରେ।
କିଛି ହବନି ତ?
ନା।
ଓ, ଅଦୃଶ୍ୟ ହେଇଯିବ।
ଏହି ପ୍ରକ୍ରିୟା ଗତି କରିତେ ଦୃଷ୍ଟିହୀନତା କରେ।
ମାନେ କଣ ଅଦୃଶ୍ୟ ହେଇଯିବ?
ସୀମାରେଖା ନିକଟରେ କଣ ଗୋଟେ ରଖିବାକୁ ପଡିବ ପୁରା।
ଏଇଠି ଦେଖନ୍ତୁ। ହଁ, ଖାଇଦିଅ ଫଳ ଗୁରା। ହଁ।
ଏଇଟା କଣ?
ଏଇଟା।
ଲାଇଟଟା କେମିତି କରାହେଇଛି?
ଦେଖ।
ତା ଭିତରେ କୋଉ ଜାଗାରେ ଟନେଲ ଦିଶୁଛି।
ପଦଚିହ୍ନ ଉପରେ ଛିଡା ହୋଇ କାହିଁକି?
ଦେଖ, ଏଇଟା ଲୋହାଟା।
ହଁ।
ପୁରା ଲୋହାଟା ନୁହଁ? ଏଇଠି ଦେଖ, ମାର ସୁଇଚ ଆଗ ମାର।
ମାରିଲିଣି ବା ତିନିଥର।
ଆମେ ସବୁ ଏପଟ ସାଇଡ୍ ବୁଲିଦେଲୁ ଆଉ ଏବେ ଆମେ ଯାଉଛୁ ସେପଟ ନେକ୍ସଟ ସେକ୍ସନକୁ। ଦେଖନ୍ତୁ, କୁନି କୁନି ପିଲାମାନେ ସବୁ ବୁଲୁଛନ୍ତି। ଏଠି ଦେଖନ୍ତୁ। ଏମିତି ଛୁଟି ଦିନ ମାନଙ୍କରେ ବାସ୍ ଟିକେ ଛୁଆଙ୍କୁ ଧରିକି ଆସିବା କଥା। ବହୁତ ଦିନ ପରେ ପ୍ରକୃତରେ ଆସିଛୁ। ଦେଖନ୍ତୁ ଫ୍ରେଣ୍ଡ, କେତେ ବଢ଼ିଆ ମିରର। ସବୁ ମିରରରେ ମୁଁ ଅଛି। ଭୁଲ ଭୁଲେୟା ଦର୍ପଣ ଚକ୍ର ବିଭ।
ଯୋଉଆଡ଼େ ଠିଆ ହବ ଦିଶିବ।
ବାବାରେ!
ଖାଲି ବାହାରି
ଚକ୍ରବ୍ୟୁହ ଭିତରେ ଫସିଗଲା ଅଭିମନ୍ୟୁ।
ବାହାରିକି ଆସିପାରିବ ତ? ଯେତିକି ପାରୁଛ ଯା, ନହେଲେ ହଜିଯିବ ଭିତରେ। ଏ ରୁହ। ନା, ଭଲ ଅଛି। ଆଉ ଛୁଆବେଳେ ଏଇଠି ଆସିକି ସାଇକେଲ ଚଲେଇକି ଯାଇଥିଲି। ସ୍କେଲିଟନ୍ ନା, ଚାଲ ସାଇକେଲ, ସାଇକେଲ ଚଲା। ହଁ, ଚାଲ ଚାଲ ଚାଲ। ଆରେ ମିଳିଯିବ, ଚଲା। ହଁ, ଟିକେ ଟିକେ ବସେଇ ଦେବୁ। କୃଷ୍ଣା, ତାକୁ ବସେଇ ଦେ ଟିକେ। ତୁ ଏଇଟା ଚଲେଇଲେ ସେ ସ୍କେଲିଟନ୍ ବି ସାଇକେଲ ଚଲେଇବ। ଚାଲ ଚାଲ ଚାଲ, ଦେଖିବା ସେ କାମ କରୁଛି। ହେଇଠି ଚଲେଇଲେ, ହେଇଠି। ଦେଖିଲୁ? ହଁ, ଦେଖିଲୁ? ହେଲା, ଥାଉ। ଏଇଟା ଗୋଟେ 3D theatre ଏପଟରେ। ଏଇଟା DNA।
ପଢ଼ା ହେବ ସାଇନ୍ସ।
ସାଇନ୍ସରେ ବାବା ଏଇଟା ପଢ଼ିବ ସବୁ। ଦେଖ, ଏଇଠି କେତେ ଜିନିଷ ସାଇନ୍ସ ରଖିଛି ଦେଖ। ଏଇଠି ଖାଲି ସେ ଦେଖେଇବେ, ତୁ ଯେତେବେଳେ ପଢ଼ିବୁ ଜାଣିବୁ। ତ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓ ଦେଖିଲେ, ମୁଁ ସବୁଥିରୁ ଟିକେ ଟିକେ ଆପଣମାନଙ୍କ ସହିତ ସେୟାର କରିଦେଲି। ଆଉ ବର୍ତ୍ତମାନ ଆମେ ଦେଖନ୍ତୁ ବାହାରକୁ ପଳେଇ ଆସିଲୁଣି। ପ୍ରାୟ ଘଣ୍ଟେ, ଆମେ 12ଟାରେ ଏଣ୍ଟ୍ରି କରିଥିଲୁ ଆଉ ପ୍ରାୟ 1 ବାଜିଗଲାଣି, ଘଣ୍ଟେ 10-12 ମିନିଟ୍ ପାଖାପାଖି ହେଇଗଲାଣି। ତ ଆମେ ବୁଲାବୁଲି କରିକି ଭିତରକୁ ଯାଇଥିଲୁ, ଯେଉଁ ବାହାରକୁ ପଳେଇ ଆସିଲୁଣି। ଏଇଠି ଦେଖନ୍ତୁ ବାବୁଙ୍କୁ ଆମର ଆଉ ପିଲାମାନେ ବାହାରେ ତାଙ୍କର ଖୁସି। ଆଉ ଭିତର ବୁଲା ସରିଗଲା। ଆମେ ଏଇଠି ଯେଉଁଠି ଛୋଟିଆ ପାର୍କ ଅଛି, ସେଇଠି ଟିକେ ବୁଲାବୁଲି କରିଦେଇକି ବାସ୍ ଘରକୁ ଯିବୁ। ଆଜି ପୂର୍ଣ୍ଣିମା, ଭାତ, ଅରୁଆ ଭାତ, ଡାଲି, ଭଜା ଆଉ ଲେମ୍ବୁ ଚକଟା ଖାଇବୁ। ତେଣୁ ଟିକେ ଆଉ ଜଷ୍ଟ ବୁଲିଦେବା, ତାପରେ ପଳେଇବା। ଚାଲନ୍ତୁ ପାର୍କକୁ ଯିବା ଆଉ ବୁଲିବା। ଏଇଠି ଦେଖନ୍ତୁ ଦି ଭାଇ ଯାକ କେମିତି ଦୌଡ଼ା ଦୌଡ଼ି ହେଉଛନ୍ତି ସେଇଠି। ଏଇଠି ଦେଖନ୍ତୁ, ଏଇଠି ଆଗରେ ମୁଁ ଫାଷ୍ଟ ଯେତେବେଳେ ଏଣ୍ଟ୍ରି ହେଉଥିଲା ବୋଧେ ଏପଟେ ଠେକୁଆ ଥିଲେ, ଆମେ ଦେଖେଇ ନଥିଲି ଭିଡ଼ିଓଟା। ତ ଏଇଠି ମୁଁ ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି। ଏଇଠି ଗୋଟେ ଛୋଟିଆ ଛୋଟିଆ ନୁହଁ, ବଡ଼ ବଡ଼ ଠେକୁଆ ଅଛନ୍ତି। ଏଇଠି ଦେଖନ୍ତୁ କେତେ ବଡ଼ ବଡ଼ ଠେକୁଆ, ଆଉ ଧଳା ମୂଷା ବି ଅଛନ୍ତି। ଏଇଠି ଦେଖନ୍ତୁ କେତେ ବଡ଼ ବଡ଼ ଠେକୁଆ ସବୁ ଜାଲି ଭିତରେ ଅଛନ୍ତି। ସବୁ ଭାତ ଫାତ ଦିଆହେଇଛି ଖାଇବା ପାଇଁ ଗୃହପାଳିତ। ଆଉ ଏଇଠି ଦେଖନ୍ତୁ ଧଳା ମୂଷା। ଏଇଠି ବିଜ୍ଞାନ ଉଦ୍ୟାନକୁ ରାସ୍ତା। ଆମେ ବର୍ତ୍ତମାନ ଜଙ୍ଗଲ ଭିତରେ ଚାଲିଲୁ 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 ଚାଲିଲୁ।
हूँ मैं शायर नहीं दीवाना नहीं।
ବାବୁଙ୍କୁ ଆମର ଗୀତ ନିଶା ହେଇଛି ଚାଲିଛି। କେତେ ଟେନସନ୍ ଯୁଆଡ଼େ ଯାହା ଥାଉ, ଗୀତଟା ବାବୁଙ୍କର ସରୁ। ଖାଲି ଏମିତି ଟିକେ ଖୁସିରେ ବାସ୍ ଜୀବନ ଏମିତି ଚାଲିଥାଉ, ଜୀବନର ରାସ୍ତା। ହଁ, ଏଇଠି ଦେଖନ୍ତୁ, ଏଇଟା ହେଉଛି ସାଇନ୍ସ ପାର୍କର ଗୋଟେ ଛୋଟିଆ ପାର୍କଟା। ବାସ୍ ଏଇଠି ଯେହେତୁ ଜଙ୍ଗଲ ପରିବେଶ, ବାସ୍ ଏଇଠି ଦେଖନ୍ତୁ। ବାସ୍ ଏଇଠି ଆମେ ଟିକେ ବୁଲାବୁଲି କରିବୁ, ବୁଲାବୁଲି କରିଦେଇକି ପଳେଇବୁ। ତ ଆଜିର ବ୍ଲଗ୍କୁ ଏଇଠୁ ଶେଷ କରିଦେଉଛି। ଆଶା କରୁଛି ଆଜିର ଭିଡ଼ିଓଟି ନିହାତି ଆପଣମାନଙ୍କୁ ଭଲ ଲାଗିଥିବ। ତା ଗୋଟେ ନେକ୍ସଟ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖା ହେଉଛି। ସେତେବେଳେ ଯାଏ ଭଲରେ ଥାଆନ୍ତୁ, ସୁସ୍ଥରେ ଥାଆନ୍ତୁ। Take care, bye bye, have a nice day.